ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ଆମେ କେଉଁ ପ୍ରକାରର ଫଟୋଚିତ୍ର ଘରେ ଲଗେଇଲେ ଆମର ମଙ୍ଗଳ ହେବ ଏବଂ କେଉଁ ପ୍ରକାରର ଫଟୋଚିତ୍ର ଆମେ ଘରେ ଲଗେଇଲେ ଏହା ଆମ ପାଇଁ ଅମଙ୍ଗଳ ହେବ, ଏଇସବୁ ସମ୍ପର୍କରେ ଆଜିର ଏଇ ଭିଡ଼ିଓରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନାଟି ଅତ୍ୟନ୍ତ ରୋଚକପ୍ରିୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ମନ ଇଚ୍ଛା ଆମର ଘରମାନଙ୍କରେ ବିଭିନ୍ନ ପ୍ରକାରର ଫଟୋଚିତ୍ର ସବୁ ଲଗେଇ ଦେଇଥାଉ। ଆପଣ ଜାଣନ୍ତି କି, ଯଦି ଆପଣ ଯୁଦ୍ଧ, ମହାଭାରତ ଯୁଦ୍ଧ ହେଉଥିବାର ଯେଉଁ ଚିତ୍ର ରହିଛି, କୃଷ୍ଣ ଧରିଥିବେ ରଥ ଚଳାଉଥିବେ ଏବଂ ଅର୍ଜୁନ ସେଇ ରଥରେ ଥିବେ, ତେଣୁ ମହାଭାରତର ଯୁଦ୍ଧକାଳୀନ ଫଟୋଚିତ୍ର ଆପଣ କେବେ ହେଲେ ଘରେ କୌଣସି ଜାଗାରେ ବି ଲଗାନ୍ତୁ ନାହିଁ। ହିଂସ୍ର ପଶୁ, ଆପଣଙ୍କର ତାଜମହଲ, ଆପଣଙ୍କର କବରସ୍ଥାନ କିମ୍ବା ସମାଧି, ଏ ପ୍ରକାର ଫଟୋଚିତ୍ର ଗୁଡ଼ିକ ଆପଣ ଘରେ ଲଗାନ୍ତୁ ନାହିଁ। କଣ୍ଟା ଜାତୀୟ ଗଛ ଗୁଡ଼ିକ ଆପଣ ଫଟୋଚିତ୍ର ଗୁଡ଼ିକୁ ଲଗାନ୍ତୁ ନାହିଁ। ବୁଡ଼ି ଯାଉଥିବା ଜାହାଜ, ସମୁଦ୍ର ଭିତରେ ବୁଡ଼ି ଯାଉଥିବା ଜାହାଜ, ଏ ପ୍ରକାର ଫଟୋଚିତ୍ର ଆପଣ କେବେ ହେଲେ ଘରେ ଲଗାନ୍ତୁ ନାହିଁ। ଆପଣଙ୍କର ସମୁଦ୍ରର ଚିତ୍ର ମଧ୍ୟ ଆପଣ ଘରେ କେବେ ହେଲେ ଲଗାନ୍ତୁ ନାହିଁ। ଜଙ୍ଗଲୀ ହିଂସ୍ର ପଶୁପକ୍ଷୀ ଯେମିତି ଆପଣଙ୍କର ବାଘ, ସିଂହ, ଭାଲୁ, ଶିକାରୀ କୁକୁର, ଏ ପ୍ରକାରର ଫଟୋଚିତ୍ର ଗୁଡ଼ିକ ଆପଣ ଘରେ କେବେ ହେଲେ ଲଗାନ୍ତୁ ନାହିଁ। ଐତିହାସିକ ପୁରୁଣା ଘଟଣାବଳୀ ଗୁଡ଼ିକ ଯେଉଁଗୁଡ଼ିକ ଇତିହାସରେ ରହିଛି, ସେ ପ୍ରକାର ଐତିହାସିକ ବିଷୟବସ୍ତୁ ବା ଘଟଣା ଗୁଡ଼ିକୁ ନେଇକରି ଯେଉଁ ସବୁ ଫଟୋଚିତ୍ର ଥାଏ, ସେଗୁଡ଼ିକୁ ମଧ୍ୟ ଆପଣ ଘରେ କେବେ ହେଲେ ଲଗାନ୍ତୁ ନାହିଁ। ବେଳେବେଳେ ଦେଖାଯାଏ ଯେ ପୂଜା ସ୍ଥାନରେ ଆମେ କ'ଣ କରିଥାଉ ନା, ଆମର ପୂର୍ବପୁରୁଷ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ରକୁ ପୂଜା ଘରେ ଆମେ ରଖିଦେଇଥାଉ। ତେଣୁ ଏ ପ୍ରକାର କେବେ ହେଲେ ଭୁଲ କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ଆପଣଙ୍କର ଯେଉଁ ଦେବାଦେବୀ ଆପଣ ରଖି ପୂଜା କରୁଛନ୍ତି, ସେ ଜାଗାରେ ଆପଣ ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର କେବେ ହେଲେ ଲଗାନ୍ତୁ ନାହିଁ। ଯଦି ମୃତ ବ୍ୟକ୍ତିଙ୍କର ଫଟୋଚିତ୍ର ରହିଛି, ତାହେଲେ ପିତୃସ୍ଥାନ ହେଉଛି ଆମର ନୈଋତ କୋଣ। ତେଣୁ ନୈଋତ କହିଲେ ଆପଣଙ୍କର ଦକ୍ଷିଣ ପଶ୍ଚିମର କୋଣ। ତେଣୁ ଏଇ ନୈଋତ କୋଣ ଆଡ଼େ ଆପଣ ଆପଣଙ୍କର ମୃତ ବ୍ୟକ୍ତିଙ୍କର ଫଟୋଚିତ୍ରକୁ ଲଗେଇ ପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହିଂସ୍ର ପଶୁ ପକ୍ଷୀ, କଣ୍ଟା ଜାତୀୟ ଗଛ, ବୁଡ଼ି ଯାଉଥିବା ଜାହାଜ, ସମୁଦ୍ରର ଚିତ୍ର, ଉଗ୍ର ଦେବାଦେବୀ ଯେଉଁମାନେ ରହିଛନ୍ତି, ଯେମିତି ଆପଣଙ୍କର ହନୁମାନ ହେଲେ, କାଳୀ ହେଲେ, ଶିବ, ଦୁର୍ଗା, ଭୈରବ, ଏମାନଙ୍କର ନଟରାଜ, ଏ ପ୍ରକାରର ଫଟୋଚିତ୍ର ବା ମୂର୍ତ୍ତି ଗୁଡ଼ିକୁ ଆପଣ କେବେ ହେଲେ ଘରେ ରଖନ୍ତୁ ନାହିଁ କିମ୍ବା ଏମାନଙ୍କର ଫଟୋଚିତ୍ରକୁ ଆପଣ କେବେ ହେଲେ ଘର ଲଗାନ୍ତୁ ନାହିଁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଘରେ କେଉଁ ପ୍ରକାର ଫଟୋଚିତ୍ର ଲଗେଇଲେ ଆମେ ଏହାଦ୍ୱାରା କି ପ୍ରକାର ଉପକାର ପାଇପାରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାଟି ଆହୁରି ରୋଚକପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଯଦି ମୋର ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ଏଇ ଯେ ଐତିହାସିକ ଚ୍ୟାନେଲ ସ୍ପିରିଚୁଆଲ ଗୁରୁଜୀ, ଏଇ ଚ୍ୟାନେଲଟିକୁ ଆପଣ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଯେ କ'ଣ ଆମେ କି ପ୍ରକାରର ଫଟୋଚିତ୍ର ଲଗେଇଲେ ଆମର ଘରର ବିଭିନ୍ନ ପ୍ରକାର ସମସ୍ୟା ପାଇଁ ଏହାର ବିଭିନ୍ନ ପ୍ରକାର ସମସ୍ୟାକୁ ଏହା ଦୂର କରିପାରିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟେ ଯୌଥ ପରିବାର ରହୁଛନ୍ତି ଏବଂ ଆପଣ ଯୌଥ ପରିବାରରେ ରହିକି ଆପଣଙ୍କ ପରସ୍ପର ଭିତରେ, ଗୃହ ସଦସ୍ୟମାନଙ୍କ ଭିତରେ ଭଲ ରହୁନାହିଁ, ଭାବନାତ୍ମକ ବିଚାରଧାରା ଠିକ୍ ରହୁନାହିଁ, ମନାନ୍ତର ମତାନ୍ତର ଘଟୁଛି, ତାହେଲେ କାହାରି ସହିତ କାହାରି ମନ ମିଳୁନାହିଁ, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୋଟେ ଗ୍ରୁପ୍ ଫଟୋ, ଯେମିତି ଆପଣଙ୍କର ପରିବାର ଗୋଟେ ଯୌଥ ପରିବାରର ହସ ଖୁସିର ଗୋଟେ ଫଟୋ ଚିତ୍ରଟି ଆପଣ ଉତ୍ତୋଳନ କରନ୍ତୁ ଏବଂ ସେଇ ଫଟୋ ଚିତ୍ରଟିକୁ ଆପଣ ଆପଣଙ୍କର ଅତିଥି ଗୃହରେ, ଗେଷ୍ଟ ରୁମ୍ ବା ଆପଣଙ୍କର ଡାଇନିଂ ହଲ୍ରେ ଆପଣ ଏହାକୁ ଲଗେଇ ଦେଇପାରନ୍ତି। ଆଉ ହଁ, ଯଦି ଆପଣ ବିବାହିତ ଲୋକ, ବୈବାହିକ ଜୀବନରେ ଆପଣଙ୍କର ଯଦି ପଦେ ପଦେ ଅଶାନ୍ତି ଆସୁଛି, ବିବାହ ବୈବାହିକ ଜୀବନରେ ଯଦି ଆପଣଙ୍କର ସମସ୍ୟା ରହୁଛି, ତାହେଲେ ପତି ପତ୍ନୀ ଭିତରେ ସବୁବେଳେ କଳି ଝଗଡ଼ା, ମନାନ୍ତର, ଅଶାନ୍ତି ଭଳି ଘଟଣା ସବୁ ଘଟୁଛି, ତାହେଲେ ଆପଣ ଆପଣଙ୍କର ବେଡ଼ରୁମ୍ରେ ରାଧାକୃଷ୍ଣଙ୍କର ଫଟୋଚିତ୍ର ରଖିପାରିବେ। ଆପଣଙ୍କର ଶୟନ କକ୍ଷରେ ବା ବେଡ଼ରୁମ୍ରେ ଆପଣ ପତି ପତ୍ନୀ ମନ ଖୋଲା ହସୁଥିବା ଫଟୋଚିତ୍ରଟିକୁ ଆପଣ ଲାଲ ଫ୍ରେମ୍ରେ ବନ୍ଧେଇକିରି ଆପଣଙ୍କର ବେଡ଼ରୁମ୍ର ଦକ୍ଷିଣ ପାର୍ଶ୍ୱ କାନ୍ଥ ପାଖରେ ଆପଣ ରଖିପାରିବେ।
ତେବେ ହଂସ, ଦୁଇଟି ହଂସ ଯୋଡ଼ା, ଲଭିଂ ବାର୍ଡ଼ ର ଫଟୋଚିତ୍ର ମଧ୍ୟ ମିଳୁଛି, କିମ୍ବା ଯୋଡ଼ାଏ ହଂସର ଫଟୋଚିତ୍ର ମଧ୍ୟ ଆପଣ ଆପଣଙ୍କର ବେଡ଼ରୁମ୍ରେ ଲଗେଇ ପାରିବେ। ମନେ ରଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କେବେ ହେଲେ ଆପଣ ବେଡ଼ରୁମ୍ରେ କୌଣସି ପ୍ରକାରର ଉଗ୍ର ଦେବାଦେବୀଙ୍କର ଫଟୋଚିତ୍ର ଲଗାନ୍ତୁ ନାହିଁ। ଏହାଦ୍ୱାରା ଅନେକ କିଛି ଅନିଷ୍ଟ ହୋଇଥାଏ। ତେବେ ଶୟନ କକ୍ଷଟି ଆପଣଙ୍କର, ବେଡ଼ରୁମ୍ଟି ଆପଣଙ୍କର ଯଦି ଅଗ୍ନିକୋଣରେ ରହିଛି, ଅଗ୍ନିକୋଣ କହିଲେ ପୂର୍ବ ଏବଂ ଦକ୍ଷିଣର କୋଣ ଯେ ଅଗ୍ନିକୋଣରେ ରହିଛି, ତାହେଲେ ଏପରି କ୍ଷେତ୍ରରେ ଗୋଟେ ସ୍ଥିର ଜଳରେ ହଂସ ଭାସୁଥିବାର ଫଟୋଚିତ୍ରଟିକୁ ଆପଣ ନିଶ୍ଚିତ ଲଗେଇ ରଖନ୍ତୁ। ଆପଣଙ୍କର ସମୃଦ୍ଧି, ସୁଖ ସମୃଦ୍ଧି ପାଇଁ ଏବଂ ଅପାର ଧନ ସମ୍ପତ୍ତି ଲାଭ ହେବା ପାଇଁ ଆପଣ କେଉଁ ପ୍ରକାରର ଫଟୋଚିତ୍ର ଲଗେଇବେ? ବାସ୍ତୁଶାସ୍ତ୍ରକୁ ଯଦି ଆମେ ଦେଖିବା, ତାହେଲେ ଆମର ଅତିଥି ଗୃହରେ ଆମର ଯେଉଁ ଡାଇନିଂ ହଲ୍ ରଖିଛନ୍ତି ବା ଯେଉଁ ଆପଣ ଗେଷ୍ଟ ରୁମ୍ ରଖିଛନ୍ତି, ସ୍ଥିର ପାଣିରେ ବଡ଼ ହଂସଟିଏ ଭାସୁଥିବାର ଫଟୋଚିତ୍ରଟିକୁ ଆପଣ ଲଗେଇ ପାରନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏ ପ୍ରକାର ଫଟୋଚିତ୍ର ଆମେ କେଉଁଠୁ ପାଇବା? ଆଜିକାଲି ଆପଣ ଗୁଗୁଲ ସାଇଟ୍ରୁ ଯାଇକରି ମଧ୍ୟ ଆପଣ ଏହାକୁ ଡାଉନଲୋଡ଼ କରିପାରିବେ, ଫଟୋଚିତ୍ରକୁ ଆପଣ ଆଣିକରି ଲଗେଇ ପାରିବେ। ଏଇଟି ଗୋଟେ ବଡ଼ କଥା ନୁହେଁ। ତେବେ ସୁଖ ସମୃଦ୍ଧି ପାଇଁ, ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ପାଇଁ, ଘରର ପ୍ରଗତି ପାଇଁ ଆପଣ ସମୁଦ୍ର କୂଳରେ 7ଟା ଧଳା ଘୋଡ଼ା, ଧାବମାନ ହେଉଥିବା ଘୋଡ଼ା, ଅର୍ଥାତ୍ ଦୌଡ଼ୁଥିବାର ଦୃଶ୍ୟ, 7ଟି ଧଳା ଘୋଡ଼ା, 7ଟି ଧଳା ଘୋଡ଼ାର ଫଟୋଚିତ୍ରଟିଏ ଆପଣ ଆଣିକିରି ଲଗାନ୍ତୁ। ଆପଣଙ୍କର ବ୍ୟାପାର ସଂସ୍ଥାନରେ, ଆପଣଙ୍କର ଦୋକାନରେ ଆପଣ ଲଗେଇ ପାରିବେ। ଏହାକୁ ଆମର ଘରେ ମଧ୍ୟ ଆମେ ଏହାକୁ ଲଗେଇ ପାରିବା। ତେବେ ଯଦି ମାଛର ଚିତ୍ର ଆପଣ ଲଗେଇବେ, ତାହେଲେ ମଧ୍ୟ ଏହା ବହୁତ କିଛି ଶୁଭ ପରିଣାମ ଆମକୁ ଦେଇଥାଏ। ଆମର ଅତିଥି ଗୃହରେ ବା ଡାଇନିଂ ହଲ୍ରେ ଆମେ ମାଛର ଚିତ୍ରକୁ ମଧ୍ୟ ଲଗେଇ ପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଉଡ଼ନ୍ତା ପକ୍ଷୀ, ଉଡ଼ି ଯାଉଥିବା ପକ୍ଷୀ ଗୁଡ଼ିକ, ଏ ପ୍ରକାର ଫଟୋଚିତ୍ରକୁ ମଧ୍ୟ ଆମେ ଆମର ଅତିଥି ଗୃହରେ ବା ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ଏ ପ୍ରକାର ଫଟୋଚିତ୍ରକୁ ମଧ୍ୟ ଲଗେଇ ପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଅନେକ ଘରେ ଦେଖିଛେ ଯେ ପ୍ରତ୍ୟେକ ରୁମ୍ର ଦ୍ୱାରବନ୍ଧ ଉପରେ ଗୋଟେ ଗୋଟେ ଫଟୋଚିତ୍ର, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ଫଟୋଚିତ୍ର ଲୋକମାନେ ଲଗେଇ ଦେଇଥାନ୍ତି। ଏପରି ଭୁଲ କରନ୍ତୁ ନାହିଁ ପ୍ରିୟ ଦର୍ଶକ ବନ୍ଧୁ। ଆପଣ ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇଁ ଏବଂ ନିଜର ମନୋବଳକୁ ବଢ଼ାଇବା ପାଇଁ ଆପଣ ଅତିଥି ଗୃହରେ ବା ଆପଣଙ୍କର ଗେଷ୍ଟ ରୁମ୍ ବା ଡାଇନିଂ ହଲ୍ରେ ଆପଣ ପାହାଡ଼ର ଫଟୋଚିତ୍ର ଲଗାନ୍ତୁ। ଉଡ଼ନ୍ତା ପକ୍ଷୀ, ଉଡ଼ି ଯାଉଥିବାର ପକ୍ଷୀମାନଙ୍କର ଫଟୋଚିତ୍ର ମଧ୍ୟ ଆପଣ ଲଗାନ୍ତୁ। ଆଉ ମନରେ ପ୍ରଶ୍ନ ଆସୁଛି ଯେ ଆମେ ଯଦି ଏହାକୁ ଲଗେଇବା ତାହେଲେ କେଉଁ ଦିଗରେ ଲଗେଇବା? ଆମେ ଦକ୍ଷିଣ ପଟ କାନ୍ଥରେ ଏହାକୁ ଲଗେଇବା। ତେବେ ଆମର ମାନସିକ ଶାନ୍ତି ପାଇଁ ଆମ ଅତିଥି ଗୃହରେ, ଡାଇନିଂ ହଲ୍ରେ ବା ଆମେ ଯେଉଁଠି ବସା ଉଠା କରୁଛେ, ସମସ୍ତେ ଗୃହର ସଦସ୍ୟମାନେ, ପରିବାରର ଲୋକମାନେ ସମସ୍ତେ ଯେଉଁଠି ଆମେ ଉଠା ବସା କରୁଛେ, ଯେଉଁଠି ଅତ୍ୟଧିକ ବ୍ୟବହାର ହେଉଛି, ତେଣୁ ସେ ପ୍ରକାର ଜାଗାରେ ଆମେ କ'ଣ କରିପାରିବା ନା ବୁଦ୍ଧଙ୍କର ଧ୍ୟାନ ମୁଦ୍ରାରେ ବସିଥିବା ବୁଦ୍ଧଙ୍କର ଫଟୋଚିତ୍ରଟିଏ ଆମେ ଲଗେଇ ପାରିବା। ସ୍ୱାମୀ ବିବେକାନନ୍ଦଙ୍କର ଫଟୋଚିତ୍ରଟିଏ ମଧ୍ୟ ଆମେ ଲଗେଇ ପାରିବା ଏବଂ ଯୋଗ ମୁଦ୍ରାରେ ବସିଥିବା କୌଣସି ଋଷି ମୁନି ଋଷିମାନଙ୍କର ଫଟୋଚିତ୍ରକୁ ମଧ୍ୟ ଆମେ ଦକ୍ଷିଣ ପଟ କାନ୍ଥରେ ଲଗେଇ ପାରିବା। ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଆମର ମାନସିକ ଶାନ୍ତି ଆସିବ ଏବଂ ଆମର ଏହାଦ୍ୱାରା ମାନସିକ ଶାନ୍ତି ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ରୋଷେଇ ଘର ଅଗ୍ନିକୋଣରେ ନାହିଁ, ଯଦି ଆପଣ ରୋଷେଇ ଘରଟି ଅଲଗା କୌଣସି ଦିଗରେ କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ରୋଷେଇ ଘରେ ହବନ କରୁଥିବା, ଅର୍ଥାତ୍ ହୋମ ନିଆଁ ଜଳୁଥିବାର ଗୋଟେ ଫଟୋଚିତ୍ରଟିଏ ଆପଣ ନିଶ୍ଚିତ ଲଗାନ୍ତୁ। ଆଉ ଆପଣଙ୍କର ରୋଷେଇ ଘରେ କିଚେନ୍ ରୁମ୍ରେ ଆପଣ ମାଖନ ଖାଉଥିବା, ଦଧି ହାଣ୍ଡିଟି ଗଡ଼ି ଯାଇଥିବ, ବାଳଗୋପାଳ ମାଖନ ଖାଉଥିବେ, ଏ ପ୍ରକାର ଫଟୋଚିତ୍ରଟିକୁ ମଧ୍ୟ ଆପଣ ଲଗେଇ ପାରିବେ। ଆପଣଙ୍କର ମା ଅନ୍ନପୂର୍ଣ୍ଣାଙ୍କର ବା ମା ଲକ୍ଷ୍ମୀଙ୍କର ଫଟୋଚିତ୍ର ମଧ୍ୟ ଆପଣ ଲଗେଇ ପାରିବେ। ଆପଣ ଆପଣଙ୍କର ରୋଷେଇ ଘରେ କିଚେନ୍ ରୁମ୍ରେ ଆପଣ ସବୁଜ ଫଳ ପନିପରିବାର ଚିତ୍ର ଫୁଲ ଫଳର ଚିତ୍ର ଗୁଡ଼ିକ ମଧ୍ୟ ଆପଣ ଲଗେଇ ପାରିବେ।
ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀଙ୍କର ଫଟୋ ଲଗେଇଲେ ଅଗ୍ନିକୋଣରେ ଯଦି ଆପଣଙ୍କ ରୋଷେଇ ଘର ନାହିଁ, ତାହେଲେ ମା ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣାଙ୍କର ଫଟୋଚିତ୍ରଟିଏ ଲଗାନ୍ତୁ। ଆଉ ଯଦି ଐଶାନ୍ୟ କୋଣରେ ଆପଣଙ୍କର ରୋଷେଇ ଘର ରହିଛି, ତାହେଲେ ଏପରି କ୍ଷେତ୍ରରେ ଲାଲ ରଙ୍ଗର ଗଣେଶଙ୍କର ଫଟୋଚିତ୍ରଟିଏ ଆପଣ ନିଶ୍ଚିତ ରୋଷେଇ ଘରେ ଲଗାନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କୁ ଉପକାର ମିଳିବ। ତେବେ ପିଲାଙ୍କର ପାଠପଢ଼ା ପାଇଁ, ମାନସିକ ଏକାଗ୍ରତା ପାଇଁ, ପାଠପଢ଼ାରେ ଆଗ୍ରହ ପାଇଁ, ଆମେ ଯେଉଁ ପାଠ ପଢ଼ିବା ପାଇଁ ପିଲା ଆମର ଯେଉଁ ଜାଗାରେ ବସୁଛନ୍ତି, ପାଠ ପଢ଼ୁଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି, ଏପରି କ୍ଷେତ୍ରରେ ଆମେ ପୂର୍ବପଟ କାନ୍ଥରେ ମା ସରସ୍ୱତୀଙ୍କର ଫଟୋଚିତ୍ରଟିଏ ଲଗେଇ ପାରିବା, ଯେଉଁ ଫଟୋଚିତ୍ରଙ୍କର ମୁହଁ ହେବ ପଶ୍ଚିମ ଆଡ଼କୁ। ତେବେ ପିଲାମାନେ ପାଠ ପଢ଼ି ବସିବା ପୂର୍ବରୁ ପ୍ରଥମତଃ ଉତ୍ତର ଆଡ଼କୁ କିମ୍ବା ପୂର୍ବ ଆଡ଼କୁ ମୁହଁ କରିକି ପାଠ ପଢ଼ନ୍ତୁ। ତେବେ ଆପଣ ପଢ଼ିବା ପୂର୍ବରୁ ପିଲାମାନେ ମା ସରସ୍ୱତୀଙ୍କର ଫଟୋଚିତ୍ରକୁ ଟିକେ ତ୍ରାଟକ ତାକୁ କହନ୍ତି, ଅର୍ଥାତ୍ ଅପଲକ ନୟନରେ ଆପଣ କିଛି ସମୟ ସ୍ଥିର ଭାବରେ ସେଇ ସରସ୍ୱତୀ ମାଙ୍କର ଫଟୋଚିତ୍ରକୁ ଅନେଇ ରୁହନ୍ତୁ, ତାପରେ ଆପଣ ବିଦ୍ୟା ଅଧ୍ୟୟନ କରନ୍ତୁ। ଉତ୍ତର ପଟ କାନ୍ଥରେ ଆପଣ ଯଦି ଶୁଆ ଚଢ଼େଇ ଆପଣଙ୍କର ଲଗାନ୍ତି କିମ୍ବା ଫଟୋଚିତ୍ରଟିଏ ଲଗାନ୍ତି, ବା ବଗିଚାର ଫଟୋଚିତ୍ର ବା ବଣ ଜଙ୍ଗଲର ଫଟୋଚିତ୍ର ଆପଣ ଲଗାନ୍ତି, ମୟୂର, ବୀଣା, ମାଛ, ହଂସ ଏସବୁ ଫଟୋଚିତ୍ର ଗୁଡ଼ିକ ଯଦି ଆପଣ ଉତ୍ତର ପଟ କାନ୍ଥରେ ଲଗାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ସକାରାତ୍ମକ ପ୍ରଭାବ ଆମେ ଅନୁଭବ କରିଥାଉ। ତେବେ ମୁଁ ଭିଡ଼ିଓ ଶେଷରେ ଏତିକି କଥା ଆପଣଙ୍କୁ କହିବାକୁ ଚାହିଁବି ଯେ ମନେ ରଖନ୍ତୁ, ବେଶୀ ଗୁଡ଼ାଏ ଫଟୋଚିତ୍ର ଆପଣ କେବେ ହେଲେ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ଯେତିକି ମୁଁ ଏ ଭିଡ଼ିଓରେ ଆଲୋଚନା କଲି, ଯେତିକି ଫଟୋଚିତ୍ର ଆପଣଙ୍କର ଆବଶ୍ୟକ ହେଉଛି ସେତିକି ଫଟୋଚିତ୍ର ଆପଣ ଲଗାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ବାସ୍ତୁ ଶାନ୍ତି ହେବା ସହିତ ବିଭିନ୍ନ ପ୍ରକାର ସମସ୍ୟାରୁ ଆପଣ ନିଶ୍ଚିତ ଏହାର ଗୋଟେ ଉପକାରିତାଟାକୁ ଆପଣ ଅନୁଭବ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।